ଓ ନାରାୟଣଂ ନମସ୍କୃତ୍ୟଂ ନରಂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓଁ। ପ୍ରିୟ ସଜ୍ଜନ ବୃନ୍ଦ, ଆମର ଆଜିର ଏଇ ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପ୍ରତ୍ୟହ ଭାଗବତ କିଛି ପଠନ କରୁଛେ ବା ଏଇ ଭାଗବତର ତତ୍ତ୍ୱ ଏବଂ ତଥ୍ୟ ସମ୍ପର୍କରେ କେତେକ ଆଲୋଚନା ମଧ୍ୟ କରୁଛେ, ଯାହାଦ୍ୱାରା ଆମର କିଛି ଆଧ୍ୟାତ୍ମିକ ଉନ୍ନତି ହେଉଛି। ଆମେ ଭଗବାନଙ୍କ କଥା ଟିକେ ଆଲୋଚନା କଲେ ସେଗୁଡ଼ିକ ମନର ସମସ୍ତ ଦୁଶ୍ଚିନ୍ତାକୁ ଦୂର କରିଦେଇଥାନ୍ତି ଏବଂ ମନରେ ଦିବ୍ୟ ଆନନ୍ଦ ସୃଷ୍ଟି କରିଥାନ୍ତି। ତା ସହିତ ଆମେ ଯଦି ଆମର ଘରର ପରିସର ମଧ୍ୟରେ ଏହାକୁ ପଠନ କରିବା ବା ଶ୍ରବଣ କରିବା ବା ଏହାର ଧ୍ୱନି ଆମ ଘରେ କିଛି ସମୟ ବାଜିବ, ତାହେଲେ ଘରେ ଗୋଟିଏ ସକାରାତ୍ମକ ଶକ୍ତି ବା ସକାରାତ୍ମକ ଉର୍ଜା ଘରେ ସୃଷ୍ଟି ହେବ ଏବଂ ଯେତେ ଗୁଡ଼ିଏ ନକାରାତ୍ମକ ଶକ୍ତି ଥିବେ ସେମାନେ ସବୁ ଦୂର ହେଇଯିବେ। ଆପଣ ଜାଣିଥିବେ, ହରିନାମ କୃଷ୍ଣ ନାମ ଯେତେ ଦୂର ଯାଏ ସମସ୍ତ ପାପ ସେଠୁ ଖଣ୍ଡନ ହେଇଯାଏ। ତେଣୁ ଆମର କୀର୍ତ୍ତନ ବି କରାଯାଏ। ତେବେ ଏଇ ଭାଗବତ ପଠନ ଦ୍ୱାରା ନିଶ୍ଚିତ ଭାବରେ ଅସାଧ୍ୟ ସାଧନ ମଧ୍ୟ ହେଇପାରେ। ଆମର ଏଇ ଭକ୍ତିଭାବ ନିଶ୍ଚିତ ଭଗବାନଙ୍କର ପାଦପଦ୍ମରେ ପହଞ୍ଚିବ ଏବଂ ସେ ଆମ ପ୍ରତି ସଦୟ ହେବେ। ଏମିତି ଗୋଟେ କାହାଣୀ ମନେ ପଡ଼ିଯାଉଛି ଯେ ଜଣେ ପୁରାଣ ପଣ୍ଡା ଥିଲେ। ସେ ପ୍ରତ୍ୟହ ଗୀତା ଏବଂ ଭାଗବତ ପଠନ କରନ୍ତି। ତାପରେ ସକାଳୁ ତାଙ୍କର ନିତ୍ୟକର୍ମ ସାରି ଏତକ ପାଠ କରିବେ ଏବଂ ତାପରେ ସେ ତାଙ୍କର କର୍ତ୍ତବ୍ୟରେ ଯାଆନ୍ତି। କେଉଁଠି ଟିକେ ପୂଜାପୂଜି କରିବେ ବା କେଉଁଠି ପୂଜା ଯଦି ନ ମିଳିଲା କିଛି ଭିକ୍ଷାବୃତ୍ତି କରି ଘରକୁ କିଛି ତାଙ୍କର ଖାଦ୍ୟ ପଦାର୍ଥ ସଂଗ୍ରହ କରି ଆଣିବେ। ତେଣୁ ତାଙ୍କର ଏଇ ଯେଉଁ ଦୁଃଖ କଷ୍ଟରେ ସେ ଚଳୁଥାନ୍ତି, କିନ୍ତୁ ଭଗବାନଙ୍କୁ ସେ ଛାଡ଼ି ନଥାନ୍ତି। ପ୍ରତ୍ୟହ ଗୀତା ଭାଗବତ ଏସବୁ ପଠନ କରୁଥାନ୍ତି। ତାଙ୍କ ସ୍ତ୍ରୀ କିନ୍ତୁ ଏସବୁକୁ ପସନ୍ଦ କରୁନଥାନ୍ତି। ସେ ଭାବୁଥାନ୍ତି ଯେ ଯଦି ବ୍ରାହ୍ମଣ ଆଉ କିଛି ଟିକେ କଷ୍ଟ କରନ୍ତେ, ଆଉ ଟିକେ ପରିଶ୍ରମ କରନ୍ତେ, ବୋଧେ ଅଧିକ ରୋଜଗାର କରିପାରନ୍ତେ, ଯାହାଦ୍ୱାରା ମୋର ସଂସାରଟା ମୁଁ ଟିକେ ଭଲରେ ଚଳେଇ ପାରନ୍ତି। ମନ ଭିତରେ ଥାଏ, କିନ୍ତୁ ସେ ତାଙ୍କୁ ବିଶେଷ କିଛି କହିପାରନ୍ତିନି, କାରଣ ସେ ମଧ୍ୟ ସାଧ୍ୱୀ ଥିଲେ। ତେବେ ଦିନେ ସେଦିନ ଏକାଦଶୀ ହେଇଛି, ଆଉ ପଣ୍ଡା ତାଙ୍କର ପାଠ କରୁଛନ୍ତି, ଗୀତା ପାଠ କରୁଛନ୍ତି। ବ୍ରାହ୍ମଣୀ ଦେଖିଲେ ଯେ ତାଙ୍କର ଘରେ ଆଉ ଚାଉଳ କିଛି ନାହିଁ, କୌଣସି ଖାଦ୍ୟଦ୍ରବ୍ୟ ନାହିଁ। ତାହେଲେ ସେଦିନ ରୋଷେଇ ହେବ କ'ଣ, ପିଲା ଖାଇବେ କ'ଣ? ଇଏ ଯେ ଏଣେ ପଢ଼ାପଢ଼ି କରୁଛନ୍ତି, କେବଳ ଗୀତା ଆଉ ଭାଗବତ ବସି ଏସବୁ ପଢ଼ା ଚାଲିଛି। ତେଣୁ ସେ ତାଙ୍କୁ କହିଲେ ଯେ ଆଜି ଏତିକି ପଢ଼, ଶୀଘ୍ର ତୁମେ ଯାଇ କିଛି ଖାଦ୍ୟ ପଦାର୍ଥ ଯୋଗାଡ଼ କରି ଆଣ, ନାଇଁ ତ ଭିକ୍ଷା କରି ଯାଅ, କିଛି ଧରିକିରି ଆସ, ନହେଲେ ଆଜି କେମିତି ଚଳିବା? ବ୍ରାହ୍ମଣ କହିଲେ ରହିଯାଅ, ମୁଁ ଟିକେ ଆଜି ଏକାଦଶୀଟା ତ ସମ୍ପୂର୍ଣ୍ଣ ଗୀତାଟା ପାଠ କରିବି, ତାପରେ ଯାଇ ଯିବି। ଇଏ ବ୍ରାହ୍ମଣୀକୁ ଭାରି ଏ କଥା ବିରକ୍ତି ଲାଗିଲା। ସେ ଥରେ କହିଲେ, ଦୁଇଥର କହିଲେ, ତୃତୀୟ ଥର ବେଳକୁ ଆସି ଗୀତା ଉପରେ ତାଙ୍କର ଯେଉଁ ଲେଖନୀଟା ଥିଲା ସେଟାକୁ ଟାଣିଦେଲେ। ରଖ ହେ ତୁମ ଗୀତା, ଏଇଆ କହିକିରି ଟାଣିଦେଲେ। ସେତେବେଳେ ଲେଖନୀଟା ଯେମିତି ଟାଣିଦେଲେ, ଗୀତା ଉପରେ ଗୋଟେ ଗାର ପଡ଼ିଗଲା, ଚିରିଗଲା, ସେ ଗୀତାର କିଛି ଅଂଶ ଚିରିଗଲା। ବ୍ରାହ୍ମଣ ବହୁତ ଦୁଃଖିତ ହେଲେ, କହିଲେ କ'ଣ କଲ ତୁମେ, ଆଉ ଟିକେ ସମ୍ଭାଳି ପାରିଲନି?
ମୁଁ ତ ଯାଇଥାନ୍ତି, ନିଶ୍ଚୟ ଆଣିଥାନ୍ତି, ତୁମେ ଏମିତି ଗୋଟେ ଆଘାତ କଲ ଗୀତା ପୁସ୍ତକକୁ। ହଉ ଠିକ୍ ଅଛି, ଥାଉ, ମୁଁ ଯାଉଛି। ଆଉ କହି ସେ ଗଲେ, ଦୁଃଖର ସହିତ ଗଲେ। ଏବଂ ଗଲେ ସିନା, ଘରୁ ବାହାରି ଗଲେ, କିନ୍ତୁ ତାଙ୍କ ମନ ଏତେ ଦୁଃଖ ହେଇଗଲା, ଆହା, ମୁଁ ଗୀତା ସମ୍ପୂର୍ଣ୍ଣ କରିପାରିଲି ନାହିଁ। ଗୀତା ବହିଟିକି ସେ ତଥାପି ନେଇକରି ଯାଇଥାନ୍ତି ଏବଂ ଯାଇ ଗୋଟେ ବୃକ୍ଷ ମୂଳେ ସେ ଦୂରରେ ବସି ଗୀତାଟିକି ପାଠ ପଠନ କଲେ। ଆଉ ଭିକ ମାଗି ଯିବା ପାଇଁ ଗଲେନି। କହିଲେ, ଦେଖିବା ଗୀତା ସରିଯାଉ, ତାପରେ ମୁଁ ଯିବି। ମୁଁ ଠାକୁରଙ୍କୁ ତ ଗୋଟେ ଇଏ କରିଛି, ଆଜି ସମ୍ପୂର୍ଣ୍ଣ ଗୀତା ପାଠ କରିବି, ତେଣୁ ସରିଯାଉ, ତାପରେ ମୁଁ ଯିବି। ଏହା କହି ସେ ଗୀତା ପାଠନ କଲେ। ଏଣେ ବ୍ରାହ୍ମଣୀ ବ୍ୟସ୍ତ, ହଉ ଯାହା ହଉ, ଘରୁ ଗଲେ ଭାରି, ହେଲେ ଶୀଘ୍ର ଧରିକିରି କ'ଣ ଆସନ୍ତେ, ପିଲାଙ୍କ ପାଇଁ ଖାଦ୍ୟ ପଦାର୍ଥ ତ କିଛି ନାହିଁ, ପିଲାମାନେ ଖାଇବେ କ'ଣ, ପୁଣି ନିଜେ ବ୍ରାହ୍ମଣ ଖାଇବେ କ'ଣ, ସେ ବି ବ୍ରାହ୍ମଣୀ ଖାଇବେ କ'ଣ? ଏମିତି ସେ ଚାହୁଁଛନ୍ତି କାଳେ କେତେବେଳେ ବ୍ରାହ୍ମଣ କଥାର ଗୁରୁତ୍ୱ ବୁଝିକି ସବୁ ଧରି ଆସିବେ ହାରି। ଦେଖିଲା ବେଳକୁ ବ୍ରାହ୍ମଣଙ୍କର ଦେଖା ନାହିଁ। ବ୍ରାହ୍ମଣ ତ ତେଣେ ଗୋଟିଏ ଦୂର ଜାଗାରେ ବସିକି ଗୀତା ପାଠ କରୁଛନ୍ତି, ଆଉ କ'ଣ, ଏଙ୍କ ଘରୁ ସିନା ପଳେଇଗଲେ, ସେ ଦୂରରେ ସେଠି ପଢ଼ୁଛନ୍ତି। ଏହି ସମୟରେ କବାଟ ଠକ୍ ଠକ୍ ହେଲା। ସେ କହିଲା, ଏତେ ଶୀଘ୍ର ତାହେଲେ ଆସିଲେ ହାରି? କବାଟ ଖୋଲିଦେଲେ, ଦେଖିଲେ ଗୋଟିଏ 17-18 ବର୍ଷର ପିଲା, କାନ୍ଧରେ ଗୋଟିଏ ଭାର ଏବଂ ଦୁଇପଟେ ଅନେକ ଖାଦ୍ୟଦ୍ରବ୍ୟ ସେ ଧରିକିରି ଭାରରେ ଆସିଛନ୍ତି। ସେ କହିଲେ, ଆରେ ବାପା, ତୁମେ କିଏ, କୁଆଡ଼ୁ ଆସିଲ? ନା, ମୋତେ ବ୍ରାହ୍ମଣ ପଠେଇଛନ୍ତି। ନା, ବ୍ରାହ୍ମଣ ପଠେଇଛନ୍ତି? କ'ଣ ଏତେ ଜିନିଷ ସବୁ? ନା, ହଁ, ସେ ଏଇସବୁ ପରା ଜିନିଷ ଦେଇକରି ପଠେଇଛନ୍ତି ଆଉ କହିଛନ୍ତି ଶୀଘ୍ର ନେଇ ଘରେ ପହଞ୍ଚେଇ ଦିଅ। ଦେଖିଲେ ଗୋଟେ ପଟେ ଚାଉଳ, ଡାଲି, ଚୁଡ଼ା, ଅନ୍ୟାନ୍ୟ ଯେତେ ଘରର ଆବଶ୍ୟକ ସାମଗ୍ରୀ, ତେଲ ଲୁଣଠୁ ସମସ୍ତ ମସଲା ମସଲି ପର୍ଯ୍ୟନ୍ତ ଗୋଟିଏ ପଟେ, ଅନ୍ୟ ପଟେ ପରିବାପତ୍ର ମଧ୍ୟ ଏବଂ ଆହୁରି କିଛି ଜଳଖିଆ ମଧ୍ୟ ଆସିଛି। ଏସବୁ ଖାଦ୍ୟ ପଦାର୍ଥ ଆଣି ଏତେ ଜିନିଷ ସେ ଆଣିଲେ ହାରି କୁଆଡ଼ୁ? ନା, ହଁ, ସେ ମୋ ହାତରେ ପରା ପଠେଇଲେ। ଆଉ ନା, ହଉ ପୁଅ, ତୁ ଟିକେ ବ, ତୋତେ ମୁଁ ଟିକେ ସରବତ ଦେବି, ତୁ ଝାଳ ନାଳ ହେଇଗଲୁଣି, ଦେହରୁ ତୋର ବୋହିଯାଉଛି। ନା, ନାଇଁ ନାଇଁ, ମୋତେ କିଛି ଦିଅନି, ଏଇ ଦେଖୁନ ମୋ ଛାତି ଖଣ୍ଡିଆ ହେଇଯାଇଛି। ଆଉ ସେ ତାଙ୍କ ଛାତିଟି ଦେଖେଇଲେ, ଖଣ୍ଡିଆ ହେଇଯାଇଛି ସେଠି, ଆଉ ରକ୍ତ ଟିକେ ଟିକେ ବୋହୁଛି। ନା, ଆରେ ଏଇଭଳି ଖଣ୍ଡିଆ ତୋତେ କଲା କିଏ? ନା, ସେଇ ନନା। ସେ କହିଲେ, ବେଗେ ଘରକୁ ଯା, ନହେଲେ ବାହାରେ ବାଡ଼େଇବି କହି ଏମିତି ଗୋଟେ କଣ୍ଟା ଛାଟିରେ ପିଟି ଦେଲେ ଯେ ମୋ ଛାତିରୁ ଦେଖ ରକ୍ତ ବାହାରୁଛି। ଆଉ ଥାଉ, ମୋତେ ଆଉ କିଛି ପଚାରନି, ତୁମ ଜିନିଷ ତୁମେ ରଖ, ମୁଁ ଯାଉଛି କହି ସେ ଶୀଘ୍ର ଚାଲିଗଲେ। ତାପରେ ବ୍ରାହ୍ମଣଙ୍କର ତ ତେଣେ ଗୀତା ପାଠ ସରିଲା। ସରିଲା ପରେ ସେ ଗଲେ ଗାଁ ଭିତରକୁ। ଯାଇ କେଉଁଠୁ କିଛି ବିଶେଷ ଆଉ ପାଇଲେନି, କାରଣ ଲୋକମାନେ ସେ ତ ଡେରିରେ ଗଲେ, ଗଲାବେଳକୁ ଲୋକମାନେ ବି ଯିଏ ଯୁଆଡ଼େ ଖାଇ ପିଇ କିଏ ଶୋଇଲାଣି, କିଏ କୁଆଡ଼େ ଗଲେଣି, ତେଣୁ ଆଉ କେଉଁଠୁ କିଛି ମିଳିଲାନି। ସେ ଅତି ଦୁଃଖରେ ଫେରୁଛନ୍ତି। ହଉ, ଆଜି ବ୍ରାହ୍ମଣୀ ଯାହା କରିବେ କରିବେ, ଗୀତା ବହି ତ ଚିରି ଦେଇଥିଲେ ଖଣ୍ଡେ, ଆଜି ଯଦି ମୋତେ କିଛି ଗାଳି ଗୁଲଜ କରିବେ କରିବେ, ଆଉ କ'ଣ, ଆଉ ଯାହା ଭଗବାନଙ୍କ ଇଚ୍ଛା, ଆଉ କ'ଣ। ଏହା କହି ସେ ଘରକୁ ଫେରୁଛନ୍ତି। ଯେତେବେଳେ ସେ ଫେରୁଛନ୍ତି, ସେହି ସମୟରେ ଘରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଦେଖିଲା ବେଳକୁ ଘରୁ ବିଭିନ୍ନ ଖାଦ୍ୟ ସାମଗ୍ରୀର ବାସ୍ନା ଆସୁଛି। ଆରେ, ଏସବୁ କ'ଣ ହେଲା? ବ୍ରାହ୍ମଣୀ ତ ଘରେ କହୁଥିଲେ କିଛି ନାହିଁ, କୁଆଡ଼ୁ କ'ଣ ଏସବୁ ଘିଅ ଫିଅ ସବୁ ବିଭିନ୍ନ ପ୍ରକାର ବାସ୍ନା ଆସୁଛି, ଇଏ ସବୁ କ'ଣ? ଯେତେବେଳେ ସେ କବାଟ ଖୋଲିଦିଅନ୍ତି, ବ୍ରାହ୍ମଣୀ ହସ ହସ ବଦନରେ ଆସୁଛନ୍ତି। ସେ କହିଲେ, କ'ଣ ଇଏ ତ ମୋତେ ହେଲେ ଗାଳି ଦେବା କଥା, ଆଉ ମୁଁ ତ ଗାଳି ସମ୍ଭାଳିବା ପାଇଁ ରେଡ଼ି ହେଇଛି, ଇଏ କ'ଣ ହସି ହସି ଆସୁଛନ୍ତି? ସେ କହିଲେ, ତୁମେ କି ଭଳିଆ ଲୋକ, ଏତେ ଡେରିରେ ଆସୁଛ? ଆଉ ମୁଁ ଖାଦ୍ୟ କରିକିରି କେତେବେଳୁ ପିଲାମାନଙ୍କୁ ଖାଇବାକୁ ଦେଇସାରିଲିଣି, ମୁଁ କିନ୍ତୁ ଖାଇନି, ଅପେକ୍ଷା କରିଛି ତୁମେ ଆସିଲେ ସାଙ୍ଗ ହେଇ ଖାଇବି। ନାରେ, କ'ଣ କୁଆଡ଼ୁ ଖାଦ୍ୟ ପାଇଲ? ନା, କ'ଣ ଏମିତି ଭୁଲା ଭଳିଆ ହେଉଛ କି? ତୁମେ ପରା ନିଜେ ପଠେଇଲ ଗୋଟିଏ 17-18 ବର୍ଷ ପିଲାଟିଏ ବୋହି ପାରୁନି କାନ୍ଧରେ, ସେ ଯେଉଁ କଷ୍ଟରେ ଧରିକିରି ଆସିଛି ଖାଦ୍ୟ, ଆଉ ତୁମେ ପୁଣି କହୁଛ ଯେ ସେ କିଏ ସିଏ କ'ଣ? ନା, ନାହିଁ, ମୁଁ ତ କାହା ହାତରେ କାହିଁ ପଠେଇନି। ନା, ପଠେଇନ? ଆରେ, ତୁମେ ତା ଛାତିକି ପରା ପାହାରେ ବାଡ଼େଇଛ ଯେ ତା ଛାତି ଚିରି ଯାଇଛି, ରକ୍ତ ବାହାରୁଛି ସେଥିରୁ, ଏମିତିଆ ନୃଶଂସ ତୁମେ ହେଲ କେମିତି? ନା, ମୁଁ ତ ଏଭଳି କାହାକୁ କରିନି। ଯେତେବେଳେ ଜିନିଷ ସବୁ ଦେଖିଦେଲେ, କହିଲେ, କ'ଣ କଲ ତୁମେ? ତୁମେ ଯେଉଁ ଗୀତାରେ ଯେଉଁ ଗାରଟି ପକେଇଦେଲ, ସିଏ ହେଉଛି ଭଗବାନଙ୍କର ହୃଦୟ। ଏ ଭଗବାନଙ୍କ ହୃଦୟରେ ତୁମେ ଗାର ଟାଣିଦେଲ, ତେଣୁ ତାଙ୍କ ଛାତିରୁ ରକ୍ତ ବାହାରିଗଲା ଆଉ ସିଏ ନିଜେ ଭାର ଧରି ଆସିଗଲେ। ତେଣୁ ବ୍ରାହ୍ମଣ ବ୍ରାହ୍ମଣୀ ଉଭୟ କାନ୍ଦି ପକାଇଲେ ଏବଂ ସେମାନେ ଏତେ ଦୁଃଖିତ ହେଲେ। ଏବଂ ସେଇଦିନଠୁ ବ୍ରାହ୍ମଣୀ ଚିନ୍ତା କଲେ, ନା, ତୁମେ ପାଠ କର, ତୁମେ ଗୀତା ପଢ଼, ତୁମେ ଭାଗବତ ପଢ଼, ତୁମେ ସମସ୍ତ କିଛି ପଢ଼ ଏବଂ ଭଗବାନଙ୍କ ଠି ତୁମେ ମନୋନିବେଶ କର। ସେ ଆମକୁ ମାରିଲେ ମାରିବେ, ସେ ଆମକୁ ରଖିଲେ ରଖିବେ।
ତେଣୁ ଇଏ ହେଉଛି ଯେ ପ୍ରକୃତ ଭକ୍ତି ଏବଂ ଇଏ ହେଉଛି କାୟ ମନ ବାକ୍ୟରେ କରୁଥିବା ଭକ୍ତି। କିନ୍ତୁ ଆମର ଆଜିକାଲି ଭକ୍ତି ବହୁତ ଅଛି, ଲୋକ ଦେଖାଣିଆ ଭକ୍ତି ବହୁତ। ହଁ, ଅମୁକ ଗୋଟେ ଭଲ ଅକେଜନ୍ ହେଲା, ଚାଲ ପୁରୀ ଯିବା ହାରି, ଜଗନ୍ନାଥଙ୍କୁ ଦେଖିବା, ଲାଇନରେ ଲମ୍ବା ଲାଇନରେ ଠିଆ ହେବା। କ'ଣ ଭଗବାନଙ୍କୁ ଆମେ ଯାଇଥିଲୁ ପୁରୀ, ଦର୍ଶନ କରିଦେଇ ପଳେଇ ଆସିଲୁ। କିନ୍ତୁ ମନରେ ଭକ୍ତି ଅଛି କି? ଯଦି ଭକ୍ତି ଅଛି, ତେବେ ଭଗବାନଙ୍କୁ ଆପଣ ଅନୁସରଣ କରୁଛନ୍ତି ଠିକ୍ ଭାବରେ? ଯଦି ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥ ତ ଆମିଷ ଖାଆନ୍ତି ନାହିଁ, ଆପଣ ଆମିଷ ଖାଉଛନ୍ତି ତ, ତାହେଲେ କି ପ୍ରକାର ଭକ୍ତ ଆପଣ? ତେଣୁ ପ୍ରକୃତରେ ଆଜି ବାହାର ଭକ୍ତି ବହୁତ, ହୃଦୟ ଭକ୍ତି ଖୁବ୍ କମ୍। ତେଣୁ ଯିଏ କାୟରେ ଭକ୍ତି କରିବ, ମନରେ ଭକ୍ତି କରିବ ଏବଂ ନିଜର ମନ ପ୍ରାଣ ସବୁ ସମର୍ପିତ ଭଗବାନଙ୍କୁ, ସେ ନିଶ୍ଚିତ ଭାବରେ ତାର ପୁରସ୍କାର ପାଇବ, ଭଗବାନଙ୍କ ଆଶୀର୍ବାଦ ହିଁ ପାଇବ। ତେଣୁ ଏଇ ହେଉଛି ଭକ୍ତିର କଥା, ଏଇ ହେଉଛି ଭାଗବତ ଏବଂ ଗୀତାର ପ୍ରେମ କଥା। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଆରମ୍ଭ କରିବା ଅଷ୍ଟାବିଂଶ ଅଧ୍ୟାୟର ଅବଶିଷ୍ଟାଂଶ। ଏଠାରେ ଏହା ପୂର୍ବରୁ କ'ଣ କରାଯାଇଥିଲା ନା, କପିଳ ମା ଦେବହୂତିଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି ଯେ ତୁମେ କେମିତି ଭାବରେ ଭକ୍ତି କରିବ, କେମିତି ଭାବରେ ତୁମେ ଠାକୁରଙ୍କୁ ଆରାଧନା କରିବ, ତପ କରିବ, ସେ କଥା ସେ କହୁଛନ୍ତି। ତାପରେ ଭଗବାନଙ୍କ ବିରାଟ ଶରୀର କଥା ସେ ବର୍ଣ୍ଣନା କରୁଛନ୍ତି ଏବଂ ସେ କହୁଛନ୍ତି ଯେ ତୁମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିବ, କୌଣସି କୋଳାହଳ ସ୍ଥାନରେ ବସିବ ନାହିଁ। ତୁମେ ଗୋଟିଏ ନୀରବ ନିଶ୍ଚଳ ସ୍ଥାନରେ ବସିବ ଏବଂ ସେଠି ତୁମ ମନରେ ଚିତ୍ତଚାଞ୍ଚଲ୍ୟ ରଖିବ ନାହିଁ, ବ୍ରହ୍ମଚର୍ଯ୍ୟ ଧାରଣ କରିବ ଏବଂ ନିଶ୍ଚଳେ ଆସନେ ବସିବ, ମୌନ ବ୍ରତ ଆଚରିବ। ଆମେ ଯେଉଁ କଥା କାଲି ଆଲୋଚନା ବି କରୁଥିଲେ ଯେ ଅନେକ ଲୋକ ପ୍ରାର୍ଥନା କରୁଥିବା ସମୟରେ ବା ପୂଜା କରୁଥିବା ସମୟରେ ଅନେକ କଥାବାର୍ତ୍ତା ଏଣୁ ତେଣୁ ଘରୋଇ କଥାବାର୍ତ୍ତା ବି ହେଇଯାନ୍ତି ନା, ତାହା ଠିକ୍ ନୁହେଁ। ସେଇ କଥା ଭଗବାନ ବି ନିଜେ କହିଛନ୍ତି, ନିଶ୍ଚଳ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବା। ତାପରେ ଆମେ କ'ଣ କରିବା ନା, ଇନ୍ଦ୍ରିୟ ସମୂହ ନିବାରୀ ମନକୁ ନିର୍ବିଷୟ କରି, ମନକୁ ବିଷ ଜଞ୍ଜାଳ ଭିତରକୁ ଏହି ସମୟରେ ଟାଣିବେନି। ଯେତିକି ସମୟ ଆପଣ ପ୍ରାର୍ଥନା କରୁଛନ୍ତି ସେ ଭିତରେ ଯାହା ହେଇଯାଉ, ମନଟାକୁ ଆଉ ବିଷୟ ଆଡ଼କୁ ଟାଣିବେ ନାହିଁ ଏବଂ ଭଗବାନଙ୍କୁ ସେତିକି ସମୟ ପ୍ରାର୍ଥନା କରିବେ। ଏକନିଷ୍ଠ, ଏକ ଚିନ୍ତା, ହୃଦୟ ମନକୁ ସବୁ ଏକାଠି କରିକିରି ଭଗବାନଙ୍କୁ ଭକ୍ତିଟି କରିବେ। ତାପରେ ସେ କହୁଛନ୍ତି ଯେ ଭଗବାନଙ୍କ ରୂପ ବର୍ଣ୍ଣନା କରୁଛନ୍ତି, ସେ କେମିତି ଆସୁଛନ୍ତି ଏବଂ କିପରି ଭାବରେ ତାଙ୍କୁ ତୁମେ କଳ୍ପନା କରିବ ଭଗବାନଙ୍କୁ, ସେ କଥା ସେ କହୁଛନ୍ତି। ଅତସୀ କୁସୁମର ପ୍ରାୟେ ଅଙ୍ଗ ଯାହାର ଶୋଭା ପାଏ, ତଡ଼ିତ ଜିଣି ପୀତାମ୍ବର କାଞ୍ଚି ନିତମ୍ବେ ମନୋହର, ଏ ବିଶ୍ୱ ଯାହାର ଉଦର ସପ୍ତ ସମୁଦ୍ର ଦ୍ୱୀପବର, ଜାନାଭି ପଦ୍ମୁ ବ୍ରହ୍ମା ଜାତ ଅଖିଳ ବ୍ରହ୍ମାଣ୍ଡର ନାଥ, ଏମନ୍ତ ଭାବେ ଏହା ଚିନ୍ତି ଅପରେ ହୃଦୟ ଆକୃତି, ମର୍କତମଣି ପ୍ରାୟ ଶୋଭା ଧନ ଯୁଗଳ ଦିବ୍ୟ ପ୍ରଭା, ତା ମଧ୍ୟେ ବିଶଦ ଯେହାର ଅତ୍ୟନ୍ତ ଶୋଭା ସେ ହୃଦର, ଲକ୍ଷ୍ମୀ ଭୂଷଣ ବକ୍ଷସ୍ଥଳେ ଅଧିକ ଶୋଭାମଣି କରେ, ଅଖିଳ ଲୋକ ନମସ୍କୃତ ରୂପ ଚିନ୍ତିବ ଜଗନ୍ନାଥ, ମନ୍ଦର ଗିରି ଶୃଙ୍ଗ ପ୍ରାୟେ ତା ଭୁଜ ଦଣ୍ଡ ଶୋଭା ପାଏ। ଭାଗବତକାର ଜଗନ୍ନାଥ ଦାସ ଏଠାରେ ସ୍ୱୟଂ ଭଗବାନଙ୍କୁ ଜଗନ୍ନାଥଙ୍କ ସହିତ ସମାନ କରିଛନ୍ତି ଏବଂ ଜଗନ୍ନାଥ ଯିଏ ସ୍ୱୟଂ ଭଗବାନ ସିଏ ବୋଲି ସେ କହିଛନ୍ତି। ଏବଂ ସେ କହୁଛନ୍ତି ଯେ ଇଏ ହେଉଛନ୍ତି ଅଖିଳ ଲୋକ ନମସ୍କୃତ, ସମସ୍ତ ଲୋକ ଏ ଭଗବାନ ଜଗନ୍ନାଥଙ୍କୁ ନମସ୍କାର କରିଥାନ୍ତି, ପ୍ରଣାମ କରିଥାନ୍ତି। କାରଣ ସେ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାଥ, ଜଗନ୍ନାଥ।
ଆମେ ଜାଣିଛେ ସ୍ଥଳ ବିଶେଷରେ କେତେକ ଠାକୁର ଅଛନ୍ତି ଯାହାଙ୍କୁ ନାଥ କୁହାଯାଏ। ବଦ୍ରିକାନାଥ, ଦ୍ୱାରକାନାଥ, ଏସବୁ ସ୍ଥଳ ବିଶେଷରେ ନାଥ। କିନ୍ତୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଜଗତର ନାଥ। ତାହେଲେ ସେଇ ଯେଉଁ ଜଗନ୍ନାଥ ଆମର ଅଛନ୍ତି, ସିଏ ହେଉଛି ମନ୍ଦରଗିରି ଶୃଙ୍ଗ ପ୍ରାୟ ତା ଭୁଜଦଣ୍ଡ ଶୋଭା ପାଏ। ତାଙ୍କର ବାହୁ ଯୁଗଳ ହେଉଛି ମନ୍ଦରଗିରି ଭଳିଆ ବିଶାଳ, ଅନେକ ବାହୁଦର ବକ୍ତ୍ର ନେତ୍ରମ। ତେଣୁ ସେ ବାହୁ ଏତେ ଲମ୍ବା, ତାକୁ କେବେ ହେଲେ କଳନା କରିହେବ ନାହିଁ। ଜଗନ୍ନାଥଙ୍କର ଆମେ ବା ଦେଖୁଛେ କ'ଣ ଅଧା ଗଢ଼ା ଦିଅ ନା, ଅଧା ଗଢ଼ା ନୁହଁ, ତାହା ଏତେ ବ୍ୟାପ୍ତ, ଏତେ ଲମ୍ବ ଯେ ତାହାକୁ ଆମ ଦୃଷ୍ଟି ପାଉନାହିଁ। ତେଣୁ ତାର ଶେଷ କେଉଁଠି ଅଛି, ଆମେ କେବଳ ଅଧା ତାଙ୍କର ଦେଖିପାରୁଛେ। ଆମ ଦୃଷ୍ଟିର ସେ ଦିବ୍ୟ ଦୃଷ୍ଟି ଆମ ପାଖରେ ନାହିଁ। ତେଣୁ ସେ ହେଇ କଥାଟି କହିଲେ, ରୂପ ଚିନ୍ତିବ ଜଗନ୍ନାଥ ଅଖିଳ ଲୋକ ନମସ୍କୃତ, ମନ୍ଦରଗିରି ଶୃଙ୍ଗ ପ୍ରାୟେ ଯା ଭୁଜ ଦଣ୍ଡ ଶୋଭା ପାଏ, ଯେ ଚକ୍ର ଧରିଛନ୍ତି କର ଅପରିଣାମ ତେଜ ତାର, ତାକର ପଦ୍ମେ ଶଙ୍ଖ ପ୍ରଭା ରାଜହଂସର ପ୍ରାୟ ଶୋଭା, ଦାନବ ରୁଧିରେଣ ଯୁକ୍ତ ଗଦାଏ ଅଛି ତାଙ୍କ ହସ୍ତ, ମାଳାରେ ତା କଣ୍ଠ ଶୋଭିତ ଭ୍ରମର ଗୁଞ୍ଜନେ ଶବ୍ଦିତ, ତା ମଧ୍ୟେ କୌସ୍ତୁଭ ଖଚିତ ଯାହା ଅଟଇ ଜୀବ ତତ୍ତ୍ୱ, ଭୃତ୍ୟାନୁଗ୍ରହେ ତା ଶ୍ରୀମୁଖ ସୁସ୍ମିତ ସୁରଙ୍ଗ ସୁରେଖ, ଶ୍ରବଣେ ମକର କୁଣ୍ଡଳ ଚଳନ୍ତେ ଯେହ୍ନେ ବିଦ୍ୟୁନ୍ନଳ। ତେଣୁ ତାଙ୍କର ଯେଉଁ ଅପରୂପ ଶୋଭାକାନ୍ତିକି କପିଳ ମୁନି ତାଙ୍କର ମାତାଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି ଯେ ଜଗନ୍ନାଥ ଏହିପରି ଭାବରେ ସେ ଚତୁର୍ଭୁଜଧାରୀ ଏବଂ ତାଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବିରାଜିତ, ତାଙ୍କର ଶ୍ରବଣରେ ମକର କୁଣ୍ଡଳ ଶୋଭା ପାଉଛି। ତୁଙ୍ଗ ନାସିକା ଦିବ୍ୟ ଶୋଭା, କୁଟିଳ ନୟନ ସୁପ୍ରଭା, ଲୋଚନ ଯୁଗ ପଦ୍ମ ପ୍ରାୟେ ତହିଁରେ ଭୃଙ୍ଗ କିବା ସୋହେ, ଏମନ୍ତ ରୂପ ଯେବା ଧ୍ୟାନ ଆନନ୍ଦେ କରେ ଅନୁକ୍ଷଣ। ତେଣୁ ଭଗବାନଙ୍କର ଯେଉଁ ଚକ୍ଷୁର ସୁନ୍ଦର ବର୍ଣ୍ଣନା କରିଛନ୍ତି ଭାଗବତକାର ଜଗନ୍ନାଥ ଦାସ, କି ସୁନ୍ଦର ଭାବରେ ସେ ଲେଖିଛନ୍ତି, ଲୋଚନ ଯୁଗ ପଦ୍ମ ପ୍ରାୟ, ଆଖି ଯୋଡ଼ିକ ତାଙ୍କର ପଦ୍ମ ଫୁଲ ଭଳିଆ ହେଇଛି, ଏବଂ ତା ଭିତରେ ଯଦି ଆଖି ଯୋଡ଼ିକ ପଦ୍ମ ଫୁଲ ହେଲା, ତା ଭିତରେ ଯେଉଁ କଳା ଡୋଳା ଯୋଡ଼ିକ ସେଗୁଡ଼ିକ ତେବେ ହେଲେ କ'ଣ? ପଦ୍ମ ଫୁଲ ଭିତରେ କ'ଣ କଳା ଥାଏ କି? ହଁ ଥାଏ। ସେ କିଏ ନା ତହିଁରେ ଭୃଙ୍ଗ କିବା ସୋହେ। ପଦ୍ମ ଫୁଲ ଭିତରେ ଯଦି ଗୋଟିଏ ଭ୍ରମର ଯାଇ ପଶି ଯାଇଥାଏ, ତେଣୁ ସେ ଯେମିତି ଦେଖାଯାଏ, ଏଭଳି ସୁନ୍ଦର ଚକ୍ଷୁ ଯୁଗଳ ମଧ୍ୟରେ ଦୁଇଟି ଭ୍ରମର ଯେମିତି ଅଛନ୍ତି, ସେଇଭଳିଆ ଠାକୁରଙ୍କର ସେଇ ଡୋଳା ଯୋଡ଼ିକ ଦେଖାଯାଉଛି, କଳା ଚକା ଚକା କଳା ଡୋଳା। ଆଚ୍ଛା, ଏମନ୍ତ ଲୋଚନ ଯୁଗ ପଦ୍ମ ପ୍ରାୟେ ତହିଁରେ ଭୃଙ୍ଗ କିବା ସୋହେ, ଏମନ୍ତ ରୂପ ଯେବା ଧ୍ୟାନ ଆନନ୍ଦେ କରେ ଅନୁକ୍ଷଣ, ତାହାକୁ ପ୍ରଭୁ କୃପା କରେ ଏ ଘୋର ତାପତ୍ରୟ ହରେ, ଏଣୁ ଏ ରୂପ ଗୁଣ ଧ୍ୟାନେ ନିତ୍ୟେ ଚିନ୍ତିବ ଦୃଢ଼ ମନେ, ଅଖିଳ ଲୋକ ତାପ ହରେ ଯେ ମନ୍ଦ ହାସ ଶ୍ରୀମୁଖରେ, ମକର ଧ୍ୱଜ ଚାପ ପ୍ରାୟେ ଭ୍ରୁଭଙ୍ଗ ଯୁଗ ତାର ସୋହେ, କଟାକ୍ଷ ସରପନ୍ତି ହୋଇ ମୁନିଜନଙ୍କ ମୁଖ ମୁନିଜନଙ୍କ ମନ ମୋହି। ତେଣୁ ଭଗବାନଙ୍କର ଦୃଷ୍ଟିର କଟାକ୍ଷ ସମସ୍ତଙ୍କ ହୃଦୟକୁ ବିଗଳିତ କରେ। କାହିଁକି ନା ଆପଣ ଜଗନ୍ନାଥଙ୍କୁ ଦେଖନ୍ତୁ, ଯେଉଁ ପଟୁ ଦେଖନ୍ତୁ, ଆପଣ ଦେଖିବେ ସେ ଯେମିତି ସତେ ଆପଣଙ୍କୁ ଚାହିଁଛନ୍ତି। ତେଣୁ କି ସୁନ୍ଦର ସେ ଚକ୍ଷୁ ଯୁଗଳ। ମୁନି ଜନଙ୍କ ମନ ମୋହି କଟାକ୍ଷ ସରପନ୍ତି ହୋଇ, ଏଣେ ମୋହିତ ମୁନି ଜନେ ଧ୍ୟାନ କରନ୍ତି ଅନୁକ୍ଷଣେ। ତାହାର ଉଚ୍ଚ ହାସ୍ୟ ଧ୍ୟାନ ଅରୁଣ ବର୍ଣ୍ଣ ଓଷ୍ଠମାନ, କୁନ୍ଦ କଢ଼ିର ପ୍ରାୟ ହୋଇ ଦନ୍ତ ପଙ୍କ୍ତି ଯେ ବିରାଜଇ। ପ୍ରେମାନୁବନ୍ଧ ଏହା ଚିନ୍ତି ସେ ଅନ୍ୟ କିଛି ନ ବାଞ୍ଛନ୍ତି। ଏ ରୂପ ଧ୍ୟାନ ଯୋଗ ଭାବେ ଭକ୍ତ ହୃଦୟ ଯହୁଁ ଦ୍ରବେ। ଉତ୍କଣ୍ଠା ଅଶ୍ରୁ ପୁନଃ ପୁନଃ ପୁଲକ ହୋଏ ତନୁ ଲୋମ। ଆନନ୍ଦ ସାଗରେ ବୁଡ଼ଇ ଆଉ ବା ଧ୍ୟାନ ତାର କାହିଁ। ତେବେ ସେ କହୁଛନ୍ତି ଯେ ପ୍ରେମାନୁବନ୍ଧେ ଏହା ଚିନ୍ତି ସେ ଅନ୍ୟ କିଛି ନ ବାଞ୍ଛନ୍ତି। ତେଣୁ ଭଗବାନଙ୍କୁ ଯେତେବେଳେ ଦେଖିଦିଏ ଭକ୍ତଟିଏ, ଯିଏ ପ୍ରକୃତ ଭକ୍ତ, ସେ ଅନ୍ୟ ଆଉ କିଛି ବାଞ୍ଛେ ନାହିଁ, ଆଉ କିଛି କାମନା କରେ ନାହିଁ। କାରଣ ସେ ଦେଖିଦିଏ, ପ୍ରଭୁ ନିସ୍ତରିଲି ମୁଁ, ଆପଣଙ୍କୁ ଦେଖିକିରି ମୁଁ ମୁଗ୍ଧ ହେଇଗଲି, ଏ କଥା ସେ ଭାବେ। କିନ୍ତୁ ଯିଏ ହେଉଛି ଆର୍ତ୍ତି, ଯିଏ ହେଉଛି ଅର୍ଥାର୍ଥୀ, ସେମାନେ କ'ଣ କରନ୍ତି? ପ୍ରଭୁ ମୋ ଦେହ ଟିକେ ଭଲ କରିଦିଅ, ପ୍ରଭୁ ମୋତେ ଗୋଟେ ଟଙ୍କା ଦେଇଦିଅ, ପ୍ରଭୁ ଆଉ ମୋର 10ଟା ବିଲ୍ଡିଂ ହେଇଯାଉ। ତେଣୁ ଏଇଭଳି ଯେଉଁମାନେ ଧନ ଜନ କାମନା କରନ୍ତି, ସେମାନେ ପ୍ରକୃତ ଭକ୍ତ ପର୍ଯ୍ୟାୟ ନୁହନ୍ତି। ଯିଏ ଭଗବାନଙ୍କୁ ଦେଖେ ଏବଂ ଅତି ଆନନ୍ଦରେ ତା'ର ଆଖିରୁ ଅଶ୍ରୁ ବିଗଳିତ ହେଇଯାଏ, ଆଜି ମୁଁ ଭଗବାନଙ୍କୁ ଦେଖିଲି, ଆଜି ମୋର ପ୍ରିୟ ଭଗବାନଙ୍କୁ ଯାହାକୁ ମୁଁ ଡାକୁଥିଲି ଆଜି ତାଙ୍କୁ ଦେଖିଲି, ମୁଁ ପ୍ରଭୁ ଶରଣ ଗଲି ତୁମ ପାଖରେ, ସିଏ ତ ହେଉଛନ୍ତି ଅନ୍ତର୍ଯାମୀ। ସେ କ'ଣ ଜାଣନ୍ତିନି ଆପଣଙ୍କର କ'ଣ ଅଭାବ ଅଛି, ଆପଣଙ୍କର କ'ଣ ଅସୁବିଧା ଅଛି? ସେ କ'ଣ ଜାଣନ୍ତି ନାହିଁ? ସେ ସମସ୍ତ ଜାଣନ୍ତି। ତାହେଲେ ତାଙ୍କୁ ଆଉ ମାଗିବାର ଆବଶ୍ୟକତା କ'ଣ ଅଛି? ତାଙ୍କୁ ଖାଲି ଦେଖା କରିଦେବା, ପ୍ରଭୁ ତୁମେ ହିଁ ମୋ କଥା ବୁଝ, ଏତିକି ଢେର, ଆଉ କିଛି କହିବାର ନାହିଁ। ଯେମିତି ଆପଣ ସେଠି କହନ୍ତି ଯେ ମନ୍ତ୍ର ଉଚ୍ଚାରଣ କରି ଗୋତ୍ର କହି ମୁଁ ଅମକ, ମୋର ଅମକ, ତାର ମଙ୍ଗଳ ହଉ, ଏସବୁ କହିବାର କୌଣସି ଆବଶ୍ୟକତା ନାହିଁ। ଭଗବାନ କ'ଣ ଜାଣନ୍ତିନି ଯେ ଇଏ କିଏ ଆସିଛି, ତାର ପରିଚୟ ଦେବାକୁ ପଡ଼େ? ତେଣୁ କେବଳ ଭଗବାନଙ୍କୁ ଦର୍ଶନ କରି ତାଙ୍କର ଭକ୍ତିରେ ଆପଣ ଟିକେ ଅଭିଭୂତ ହେଇଯାଆନ୍ତୁ। ତେଣୁ ଏଇ ହେଲେ ଭକ୍ତ ଭଗବାନର ପ୍ରେମର କଥା। ଭକ୍ତ ହୃଦୟ ଯହୁଁ ଦ୍ରବେ ଉତ୍କଣ୍ଠା ଏ ରୂପେ ଧ୍ୟାନ ଯୋଗ ଭାବେ। ଭକ୍ତ ହୃଦୟ ଯହୁଁ ଦ୍ରବେ ଉତ୍କଣ୍ଠା ଅଶ୍ରୁ ପୂର୍ଣ୍ଣ ପୂର୍ଣ୍ଣ ପୁଲକ ହୋଏ ତନୁ ଲୋମ। ତେଣୁ ଏଇ ହେଉଛି ଦର୍ଶନର ପ୍ରକୃତ ମାଧୁର୍ଯ୍ୟ। ତାପରେ କ'ଣ ହୁଏ? ଆନନ୍ଦ ସାଗରେ ବୁଡ଼ଇ ଆଉ ବା ଧ୍ୟାନ ତାର କାହିଁ। ତେଣୁ ଅନ୍ୟ କୌଣସି ଆଡ଼େ ଧ୍ୟାନ ନ ଦେଇ, କେତେ ଲୋକ ଆସିଛନ୍ତି, କିଏ ମୋ ଆଗରେ ଅଛି, କିଏ ମୋ ପଛରେ ଅଛି, ଏସବୁ କିଛି ନ ଦେଖି କେବଳ ଭଗବାନଙ୍କୁ ଟିକେ ଦର୍ଶନ କରିବାର ଅଛି ଏବଂ ଭଗବାନଙ୍କୁ କାୟ ମନ ବାକ୍ୟରେ ପୁରା ଆତ୍ମାକୁ ସମର୍ପଣ କରିଦେବାର ଅଛି। ଏ ରୂପେ ନିର୍ବିଷୟ ହୋଇ ନିଷ୍କାମ ମାର୍ଗେ ଯୋଗ ଧ୍ୟାଇ ପରମାନନ୍ଦ ରୂପ ଚିନ୍ତି ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ତେଣୁ ଆମେ ଭଗବାନଙ୍କୁ ଯେତେବେଳେ ଦର୍ଶନ କରୁଛେ, ସେତେବେଳେ ନିଷ୍କାମ ମାର୍ଗେ ଯୋଗ ଧ୍ୟାୟୀ। ତେଣୁ ନିଷ୍କାମ ମାର୍ଗ ରହିବାର ଅଛି, କାମନା କିଛି ରହିବାର ନାହିଁ। ଜ୍ୟୋତି ସ୍ୱରୂପେ ଆତ୍ମା ଏକ ସର୍ବତ୍ର ଦେଖଇ ପ୍ରତ୍ୟକ୍ଷ, ଗୁଣ ପ୍ରବାହକୁ ନାଶଇ ଅଗମ୍ୟ ଦିବ୍ୟ ସ୍ଥାନ ପାଇ। ଏ ରୂପେ ଭକ୍ତି ଯୋଗ ସାଧି ତରଇ ସଂସାର ଜଳଧି। ତେଣୁ ଏହିପରି ଭାବରେ ଯଦି ଆମେ ଭଗବାନଙ୍କୁ ଦର୍ଶନ କରେ, ତାହେଲେ ଏ ସଂସାର ଜଳଧିକି ସହଜରେ ଅତିକ୍ରମ କରିପାରିବା। ନ ଜାଣେ ସୁଖ ଦୁଃଖ ଭାବ, ଜନ୍ମ ମୃତ୍ୟୁର ପରାଭବ, ମଦିରା ପାନେ ଭୋଳ ହୋଇ, ଯେହ୍ନେ ବି ବସ୍ତ୍ର ନ ଜାଣଇ, ସେ ରୂପେ ତାର ଦେହ ବୃତ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ଏ ଦେହ କର୍ମ ବଶ ହୋଇ ସର୍ବସଙ୍କଳ୍ପ କରୁଥାଇ, ଯାବତ ଯୋଗ ସିଦ୍ଧି ନୋହି ତାବତ ବିଷୟେ ଭ୍ରମଇ। ପୁତ୍ର କଳତ୍ର ଗୃହ ଧନ, ସ୍ନେହେ ବନ୍ଧନ ପ୍ରାଣୀ ମନ। ତେଣୁ ପ୍ରତ୍ୟେକ ପ୍ରାଣୀ ଗୋଟେ ବନ୍ଧନରେ ସେ ପଡ଼ିଛି, ବନ୍ଧା ହେଇଯାଇଛି। କ'ଣ ସେ ବନ୍ଧନ ନା ପୁତ୍ର କଳତ୍ର ଗୃହ ଧନ। ତେଣୁ ମୋର ପ୍ରତ୍ୟେକ ବ୍ୟକ୍ତି ତାର ସ୍ତ୍ରୀ, ତାର ପୁତ୍ର, ତାର ଘର, ତାର ଧନ, ଏଇ କଥା ସଦା ସର୍ବଦା ଚିନ୍ତା କରୁଛି। ଏବଂ ଭଗବାନଙ୍କ ପାଖକୁ ଗଲେ ମଧ୍ୟ ସେଠି ଆଉ ଦିବ୍ୟ ଦର୍ଶନ ସେ କ'ଣ କରିବ? ନାଇଁ, ମୋର ପରିବାରର ସମସ୍ତ ମଙ୍ଗଳ ହେଉ, ମୋର ଟିକେ ଧନ ବୃଦ୍ଧି ହେଉ, ମୋର ଟିକେ ଆରୋଗ୍ୟ ମୁଁ ସବୁବେଳେ ରହେ, ନିରୋଗ ରହେ, ଏମିତି ସବୁ ଏଇସବୁ ପ୍ରାର୍ଥନା କରାହୁଏ। ତାହେଲେ ଏସବୁକୁ ତ୍ୟାଗ କରି, ବିଷରସକୁ ତ୍ୟାଗ କରି ଯିଏ ଭଗବାନଙ୍କୁ ଦର୍ଶନ କରି ଅଭିଭୂତ ହେଇଯାଏ, ପ୍ରଭୁ ମୋର ଆଜି ଟିକିଏ ଆତ୍ମା ପବିତ୍ର ହେଇଗଲା, ମନ ତୃପ୍ତ ହେଇଗଲା, ଏଇଭଳିଆ ଯିଏ ଆନନ୍ଦ ଲାଭ କରେ ସେ ହିଁ ପ୍ରକୃତ ଆନନ୍ଦ। ତାପରେ କ'ଣ ହେଉଛି ନା ସ୍ୱପ୍ନର ପ୍ରାୟ ତାହା ମଣି, ପୁରୁଷ ନ ମଜ୍ଜଇ ପୁଣି, ଅତି ସ୍ନେହରେ ପୁତ୍ର ବିତ, ଆତ୍ମସ୍ୱରୂପ ହିଁ କଳ୍ପିତ, ସ୍ୱଭାବେ ବିଭିନ୍ନ ଅଟଇ, ସେ ରୂପେ ଦେହେ ଆତ୍ମା ହୋଇ, ଯେମନ୍ତେ ଅଗ୍ନି ଧୂମ ବଳେ, କେବେ ହେଁ ନ ଦିଶେ ନିର୍ମଳେ, ସେ ରୂପେ ବିଷୟାରେ ପ୍ରାଣୀ, କେବେ ହେଁ ଆତ୍ମାକୁ ନ ଚିହ୍ନି। ତେଣୁ ମଣିଷ ଏଇ ବିଷ ଜଞ୍ଜାଳରେ ଏତେ ଜୋର ପୁରି ଯାଇଛି ଯେ ସେ କ'ଣ କରୁଛି ନା ଭଗବାନଙ୍କୁ ଟିକେ ସ୍ମରଣ କରିବା ପାଇଁ ସମୟ ମଧ୍ୟ ପାଉନାହିଁ। ତେଣୁ ଆତ୍ମା ତା ଦେହରେ ଗୋଟିଏ ବିଦ୍ୟମାନ ଅଛି, ଯିଏ ଭଗବାନଙ୍କର ଗୋଟିଏ ଅଂଶ ସ୍ୱରୂପ ଅଛି, ତାକୁ କିପରି ଭାବରେ ଉନ୍ନତ କରିବ, କିପରି ମାର୍ଜିତ କରିବ, କିପରି ପବିତ୍ର କରିବ, ସେ ଚିନ୍ତା ତାର ନାହିଁ। କେବଳ ଏଇ ସାଂସାରିକ ବନ୍ଧନରେ ପଡ଼ି ସେ କେବଳ ଏଇ ସାଂସାରିକ ଜିନିଷ ଗୁଡ଼ା କେମିତି ଆଗେଇ ଯିବ ଏଇ ଚିନ୍ତା କରୁଛି। କାଷ୍ଠରୁ ଧୂମ ଅଗ୍ନି ଜାତ, ସେ କାଷ୍ଠ ଦହଇ ଯେମନ୍ତ, ଅଜ୍ଞାନୁ ଜ୍ଞାନ ଜାତ ହୋଇ, ବିଷୟ ବାସନା ଦହଇ, ଭୂତ ଇନ୍ଦ୍ରିୟ ଗଣ ଯେତେ, ପ୍ରଧାନ ପୁରୁଷ ସହିତେ, ଏକୁ ଅନେକ ରୂପ ହୋଇ, ବ୍ରହ୍ମାଣ୍ଡେ ଲୀଳା ସେ କରଇ। ଏମନ୍ତ ଭାବେ ବ୍ରହ୍ମଜ୍ଞାନ ପ୍ରାଣୀ ଚିନ୍ତନ୍ତି ଅନୁକ୍ଷଣ। ଏ ସର୍ବଭୂତ ତାର ଦେହି, ସେ ସର୍ବଭୂତ ମଧ୍ୟେ ଥାଇ, ଏମନ୍ତ ଭାବେ ସର୍ବଭୂତେ ଅନ୍ୟାନ୍ୟ ଦେଖିବ ନିରତେ। ସେ ଜ୍ୟୋତିର୍ମୟ ଆତ୍ମଯୋନି, ଗୁଣ ପ୍ରବାହ ଭେଦେ ଘେନି। ଆଭାସେ ଯଥା ଭିନ୍ନେ ଭିନ୍ନେ, ଆଧାର ଭେଦେ ଅଗ୍ନି ଯେହ୍ନେ, ସତ ସତ ଆତ୍ମା ସେହି, ତା ବିନୁ ଅନ୍ୟ କେହି ନାହିଁ। ପରମ ଭକ୍ତି ଭାବ ଏହି, ଏ ଭାବେ ଚିନ୍ତେ ମନ ଦେଇ, ତେବେ ସଂସାରୁ ତରିବ, ଶ୍ରୀକୃଷ୍ଣ ଚରଣ ଲଭିବ। କପିଳ ମୁନି ମା ଦେବହୂତିଙ୍କୁ କହିଲେ।
ହେ ମା, ଯଦି ତୁମେ ଆତ୍ମଜ୍ଞାନ ପାଇବା ପାଇଁ ଚାହୁଁଛ, ଏ ଦେହରେ ଥିବା ଆତ୍ମାର ଉନ୍ନତି କରିବା ପାଇଁ ଚାହୁଁଛ, ତାହେଲେ ବିଷ ଜଞ୍ଜାଳରେ ଅତିଶୟ ନିମଗ୍ନ ହେବା ଉଚିତ ନୁହେଁ। ତୁମେ ମନରେ ସ୍ୱୟଂ ଭଗବାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କର, ସ୍ୱୟଂ ଜଗନ୍ନାଥଙ୍କୁ ପ୍ରାର୍ଥନା କର ଏବଂ ତାଙ୍କର ଦିବ୍ୟ ରୂପରେ ଟିଏ ମଜ୍ଜିଯାଅ ଏବଂ ଭଗବାନଙ୍କୁ ଏତିକି କୁହ, ହେ ପ୍ରଭୁ, ମୋତେ ମୁକ୍ତି ହିଁ ଦିଅନ୍ତୁ, ଅନ୍ୟ କୌଣସି ଜିନିଷ ମୋର ଧନ ଜନ ଗୋପ ଲକ୍ଷ୍ମୀ କୌଣସି ଜିନିଷ ଦରକାର ନାହିଁ। ତାପରେ ସେ କ'ଣ କହିଲେ? ପରମ ଭକ୍ତି ଭାବ ଏହି, ଏ ଭାବ ଚିନ୍ତ ମନ ଦେଇ, ତେବେ ସଂସାରୁ ତରିବ, ଶ୍ରୀକୃଷ୍ଣ ଚରଣ ଲଭିବ। ଭୋମାତ ସାଧ ଏହି ଯୋଗ, ହେଳେ ତରିବ ଘୋର ଦୁର୍ଗ। ଏଣୁ ସଂସାରୁ ତରିଯିବ, ନାହିଁ ଯାତନା ପରାଭବ। ତେବେ ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି ନାହିଁ ଏବଂ ଏଇ ବିଷ ଜଞ୍ଜାଳରେ ମାତିଥାନ୍ତି ଏବଂ ସେମାନେ ମୋ ଘର, ମୋ ପରିବାର ମୋର ବୋଲି ସବୁ ଚିନ୍ତା କରୁଥାନ୍ତି, ମୁଁ ଆହୁରି ଟଙ୍କାର ରଖିବି, ଆହୁରି ଟଙ୍କାର ପାହାଡ଼ ଉପରେ ଚଢ଼ିବି, ଏଇଭଳି ଯେଉଁମାନେ ଚିନ୍ତା କରୁଥାନ୍ତି, ସେମାନଙ୍କର ଶେଷ ପରିଣାମ କ'ଣ ହୁଏ ନା ସେମାନେ କେବଳ ଯାତନା ଭୋଗ କରନ୍ତି ଏବଂ ଭୀଷଣ କଷ୍ଟ ପାଇ ଏ ସଂସାରରୁ କେମିତି ଯିବେ ଯିବେ ବୋଲି ଭାବୁଥାନ୍ତି, କିନ୍ତୁ ଯାଇପାରନ୍ତି ନାହିଁ। ସେମାନେ ଘୋର କଷ୍ଟ ଲାଭ କରିଥାନ୍ତି। ତେଣୁ ସେ କହିଲେ, ଶ୍ରୀକୃଷ୍ଣ ଚରଣ ଲଭିବ, ତେବେ ସଂସାରୁ ତରିବ। ଭୋମାତ ସାଧ ଏହି ଯୋଗ, ହେଳେ ତରିବ ଘୋର ଦୁର୍ଗ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲେ ତୁମେ ଘୋର ଦୁର୍ଗତିରୁ ମୁକ୍ତି ପାଇଯିବ। କିନ୍ତୁ ଏଣୁ ସଂସାରୁ ତରିଯିବ, ନାହିଁ ଯାତନା ପରାଭବ। ଏ ସଂସାରରେ ଯାତନା ଆଉ ପରାଭବ ଭୋଗିବାଟା ଥୟ। ଯେଉଁମାନେ ଅନ୍ୟାୟ କରିଥାନ୍ତି, ଯେଉଁମାନେ ଅସତ୍ ଉପାୟରେ ଅର୍ଜନ କରିଥାନ୍ତି ଏବଂ ଯେଉଁମାନେ କୌଣସି ଲୋକର ଆତ୍ମାକୁ ଚିହ୍ନନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ଯାତନା ଏବଂ ପରାଭବ ପାଇଥାନ୍ତି। ଏଣୁ ସଂସାରୁ ତରିଯିବ, ନାହିଁ ଯାତନା ପରାଭବ। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିନ୍ତ ଏହି ପଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ସାଧନାନୁଷ୍ଠାନ ଯୋଗ କଥନଂ ନାମ ଅଷ୍ଟବିଂଶୋऽଧ୍ୟାୟଃ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।